ଏଇଭଳି ଭାବରେ କାମ କଲେ ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଛାତ ଉପରେ ମଧ୍ୟ କାକୁଡ଼ି ଫଳେଇ ପାରିବେ। ଯେଉଁଭଳି ଭାବରେ ଛୋଟ କାକୁଡ଼ିଟି ଆପଣମାନେ ଦେଖିପାରୁଥିବେ, ଗଛଟି କେତେ ବଢ଼ିଆ ଭାବରେ ଗ୍ରୋଥ୍ କରିଅଛି ଏବଂ କେତେ ଫୁଲ ଫୁଟିଅଛି। ଆଉ ଆପଣମାନେ ଏଇଭଳି ଭାବରେ କଲରା ମଧ୍ୟ ଆପଣଙ୍କ ଛାତ ଉପରେ ଫଳେଇ ପାରିବେ, ଯେଭଳି ଭାବରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ପିଉ ଗାର୍ଡ଼େନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶୀତ ଦିନରେ କି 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 ଭେଜିଟେବୁଲ୍ ମୁଁ ପିଉ ଗାର୍ଡ଼େନର ଛାତ ଉପରେ ଲଗାଇଛି, ତାହାର ମୁଁ ସମ୍ପୂର୍ଣ୍ଣ ଟୁର୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଏ ଭିଡ଼ିଓରେ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ ଶୀତଦିନିଆ ଭେଜିଟେବୁଲ୍ ଗଛ ମୋର କିଭଳି ଭାବରେ ଗ୍ରୋଥ୍ ହେଇଛି, କିଭଳି ଭାବରେ ଫ୍ଲାୱରିଂ ଆସିଛି ଏବଂ କିଭଳି ଭାବରେ ତାର ଫ୍ରୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ କେଉଁ କେଉଁ ଗଛ ମୁଁ ଛାତ ଉପରେ ଲଗାଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓକୁ ଆପଣମାନେ ସ୍କିପ୍ ନକରି ନିଶ୍ଚୟ ରୂପେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟି କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଗୋଟିଏ ଗୋଟିଏ ଭେଜିଟେବୁଲ୍ ମୁଁ ଆପଣମାନଙ୍କୁ ଜଣାଉଛି, କେଉଁ କେଉଁ ଭେଜିଟେବୁଲ୍ ମୋର ଛାତ ଉପରେ ଲାଗିଛି। ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ଶୀତଦିନିଆ କାକୁଡ଼ି ଉପରେ। ଛୋଟ ଏବଂ ଡ୍ୱାର୍ଫ ଭେରାଇଟିର ଇଏ କାକୁଡ଼ି ଅଟେ, ତେଣୁ ଆପଣମାନେ ଏହାକୁ ମଧ୍ୟ ଲଗାଇ ପାରିବେ। ଯେଉଁଭଳି ଭାବରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବେଶୀ ବଡ଼ ପଲିବ୍ୟାଗ୍ ନୁହେଁ, ଇଏ ବହୁତ ଛୋଟ ପଲିବ୍ୟାଗ୍। ଆପଣମାନେ ଏହାକୁ 10 ଇଞ୍ଚ ବା 8 ଇଞ୍ଚ ପଲିବ୍ୟାଗ୍ରେ ଗୋଟେ ଗୋଟେ କାକୁଡ଼ି ଗଛ ଲଗାଇ ପାରିବେ। କିଭଳି ଭାବରେ ଫ୍ଲାୱରିଂ ହେଇଛି, ଆପଣମାନେ ନିଶ୍ଚୟ ରୂପେ ଭିଡ଼ିଓରେ ଜାଣିପାରୁଥିବେ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏଇଭଳି ଭାବରେ କାକୁଡ଼ି ଗଛ ଲଗାନ୍ତୁ। ଦେଖନ୍ତୁ କିଭଳି ଭାବରେ ଫ୍ଲାୱରିଂ ହେଇଛି ଏବଂ ଫ୍ରୁଟିଂ ମଧ୍ୟ ଆରମ୍ଭ ହେଇଗଲାଣି। ଆପଣମାନେ ଏ ଫ୍ରୁଟିଂଟି ମଧ୍ୟ ଜାଣିପାରୁଥିବେ, କେମିତି ପ୍ରତି ଗଣ୍ଠିରେ ଫ୍ଲାୱରିଂ ହେଇଛି ଏବଂ ପ୍ରତି ଗଣ୍ଠିରେ କିଭଳି ଭାବରେ ଫ୍ରୁଟିଂ ହୋଇଛି, ଆପଣମାନେ ଭିଡ଼ିଓରେ ନିଶ୍ଚୟ ରୂପେ ଜାଣିପାରୁଥିବେ। ଏ କାକୁଡ଼ି ଗଛକୁ ବଢ଼ିବା ପାଇଁ କିଭଳି ଭାବରେ ଛିଡ଼ା ହେଇଥିବା ମାଛ ଜାଲକୁ ଆପଣମାନେ ବଜାରରୁ କଲେକ୍ସନ୍ କରିପାରିବେ। ଇଏ ବେଶୀ ଟଙ୍କା ନେବ ନାହିଁ, କେଜି ଗୋଟେ କେଜିକୁ 100 ଟଙ୍କା ପାଖାପାଖି ନେବ। ଆପଣମାନେ ଆଣି ଯେଭଳି ଭାବରେ ବାଉଁଶ ମାଧ୍ୟମରେ ମୁଁ ତାକୁ ଭଲ ଭାବରେ ବାନ୍ଧି ଦେଇଛି ଏବଂ ସେଇଠି କାକୁଡ଼ି ଗଛଟି କିଭଳି ଭାବରେ ବହୁତ ଭଲ ଭାବରେ ଗ୍ରୋଥ୍ କରୁଛି, ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓରେ ଜାଣିପାରୁଥିବେ। ଚାଲନ୍ତୁ, ନେକ୍ସଟ ଯିବା କଲରା ଗଛ ପାଖକୁ। କଲରା ଗଛଟି ମୁଁ ଟିକେ ବଡ଼ ପଲିବ୍ୟାଗ୍ରେ ଲଗେଇଛି, କାହିଁକିନା କଲରା ଗଛଟି ଆଉ ଟିକେ ବେଶୀ ବଡ଼ ଗ୍ରୋଥ୍ କରିବ ଏବଂ ଘଞ୍ଚାଳିଆ ଗ୍ରୋଥ୍ କରିବ। ଏହାକୁ ମୁଁ 12 ବାଇ 8 ବା ଆପଣମାନେ 15 ବାଇ 10 ପଲିବ୍ୟାଗ୍ରେ ଆପଣମାନେ ଲଗାଇ ପାରିବେ। ଦେଖନ୍ତୁ କିଭଳି ଭାବରେ କଲରା ଗଛଟି ଭଲ ଭାବରେ ଗ୍ରୋଥ୍ କରିଅଛି ଏବଂ କଲରା ଗଛରେ ମଧ୍ୟ ଫ୍ଲାୱରିଂ ବହୁତ ବଢ଼ିଆ ଭାବରେ ଆସିଅଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କିଭଳି ଭାବରେ ଫ୍ଲାୱରିଂ ହେଇଛି ଏବଂ କିଭଳି ଭାବରେ ଛୋଟ ଛୋଟ କଲରା ମଧ୍ୟ ଧରିବା ଆରମ୍ଭ କରିସାରିଲାଣି ଏବଂ ବହୁତ ଆହୁରି ଛୋଟ ଛୋଟ ବେବି କଲରା ଗୁଡ଼ିକ ମଧ୍ୟ ହେଇସାରିଲାଣି। ଆପଣମାନେ ଯେଭଳି ଭାବରେ ନେଟ୍ ମୁଁ ଲଗେଇଛି, ସେଇଭଳି ଭାବରେ ଆପଣମାନେ ନେଟ୍ ଲଗେଇ ଦିଅନ୍ତୁ। ନେଟ୍ ଲଗେଇକି ଆପଣମାନେ ମଧ୍ୟ ଛାତ ଉପରେ କଲରା ଗଛ ଲଗେଇଦେଲେ ଆପଣମାନେ ମଧ୍ୟ କଲରା ବହୁତ ଭଲ ଭାବରେ ପାଇପାରିବେ। ଏବଂ ଏ କଲରା ଗଛକୁ ଆପଣମାନେ ମଝିରେ ମଝିରେ ଟିକେ ଟିକେ ପିଞ୍ଚିଂ କରିଦେଉଥିବେ, ଯେଭଳି ଭାବରେ ଆପଣ ଜାଣିପାରୁଥିବେ। ଏ ଦେଖନ୍ତୁ, ଛୋଟିଆ ହେଇଛି। ଆପଣ ଏଇଟାକୁ ଟିକେ ପିଞ୍ଚିଂ କରିକି ଏଠି ବାହାର କରିଦେଲେ ଏଠୁ ନୂଆ ନୂଆ ସୁଟ୍ସ ମଧ୍ୟ ବାହାରିବ ଏବଂ ବହୁତ ବୁସି ମଧ୍ୟ ହେବ। ଚାଲନ୍ତୁ, ତାପରେ ଦେଖିବା କିଭଳି ଭାବରେ ପୁଦିନା ଗଛଟି ଭଲ ଭାବରେ ଗ୍ରୋଥ୍ କରିଛି। ଆପଣମାନେ ଭିଡ଼ିଓରେ ନିଶ୍ଚିତ ରୂପେ ଜାଣିପାରୁଥିବେ, ବହୁତ ବଢ଼ିଆ ଏବଂ ବୁସି ଗ୍ରୋଥ୍ କରିଅଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଗୋଟିଏ ଛୋଟ 6 ଇଞ୍ଚ ହାଇଟ୍ ବାଲା ଗୋଟିଏ ପଲିବ୍ୟାଗ୍ ନେଇକି ଆପଣ ସେଥିରେ ପୁଦିନା ଗଛ ଲଗାଇ ପାରିବେ ଏବଂ ପୁଦିନା ଗଛଟି ଶୀତ ଦିନେ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରେ। ଆପଣମାନେ ମଧ୍ୟ ଏହାକୁ ଗ୍ରୋଥ୍ ନେଇପାରିବେ। ଖରାଦିନ ମଧ୍ୟ ଏହାର ଗ୍ରୋଥ୍ ମଧ୍ୟ ଭଲ ରୁହେ। ଆପଣ ଖରାଦିନରେ ଯଦି ଲଗାଉଛନ୍ତି, ଏହାକୁ ଟିକେ ଛାଇଦାର ଏରିଆରେ ଲଗାଇବାକୁ ଚେଷ୍ଟା କରିବେ। ପୁଦିନାର ଜୁସ୍, ପୁଦିନାକୁ ଆପଣମାନେ ତରକାରୀରେ ବିଭିନ୍ନ ପ୍ରକାର ଜୁସ୍ କରି ଆପଣମାନେ ମଧ୍ୟ ଏହାର ଖାଇବା ଖାଇପାରିବେ। ଚାଲନ୍ତୁ, ତାପରେ ଜାଣିବା। ଏଥିରେ ସିମ ଗଛ ମଧ୍ୟ ଲଗାଯାଇଛି। ଆପଣମାନେ ସିମ ଗଛକୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏହାକୁ ମଧ୍ୟ ନେଟ୍ ମାଧ୍ୟମରେ ମୁଁ ତାକୁ ଉପରକୁ ବଢ଼େଇବି। ଆପଣମାନେ ସିମ ଗଛଟିର ଗ୍ରୋଥ୍ ମଧ୍ୟ ଭଲ ଭାବରେ ଦେଖିପାରୁଥିବେ। ସିମ ଗଛଟି ଆପଣମାନଙ୍କର ପ୍ରତି ଗଣ୍ଠିରୁ ଏହାର ଫୁଲ ଆସିବ ଏବଂ ଏହାର ଫ୍ରୁଟିଂ ମଧ୍ୟ ହେବ। ଯେଭଳି ଭାବରେ ପ୍ରତି ଗଣ୍ଠିକୁ ଆପଣମାନେ ଫେସ୍ କରିପାରୁଥିବେ, ଦେଖିପାରୁଥିବେ, ସେଇଭଳି ଭାବରେ ସିମ ଗଛଟିର ଗ୍ରୋଥ୍ ମଧ୍ୟ ଆସିବ। ସିମ ଗଛଟି କୁ ଟିକେ ବଡ଼ ପଲିବ୍ୟାଗ୍ରେ ଆପଣମାନେ ଲଗାଇବାକୁ ଚେଷ୍ଟା କରିବେ। ମୁଁ ଯେମିତି 15 ବାଇ 10 ଇଞ୍ଚର ପଲିବ୍ୟାଗ୍ରେ ଆପଣମାନଙ୍କର ଲଗେଇଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ପଲିବ୍ୟାଗ୍ରେ ଲଗାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଗୋଟିଏ ସିମ ଗଛଟିର ଡାଙ୍ଗଟି କିଭଳି ଭାବରେ ଲମ୍ବା ହୋଇ ଇଏ ବହୁ କେତେ ବାଟ ପର୍ଯ୍ୟନ୍ତ ଗଲାଣି। ସିମ ଗଛକୁ ଆପଣ କାଟିବେନି, ଟିକେ ଲମ୍ବା କରିବେ, କାହିଁକିନା ମୁଁ ସିମ ଗଛଟିକୁ ଉପରକୁ ଚଢ଼େଇ ତାକୁ ଉପର ଲେବୁଲକୁ ବି ନେବା ପାଇଁ ଚାହୁଁଛି। ତେଣୁ ଏହାର ମୁଁ ପିଞ୍ଚିଂ କରିବି ନାହିଁ, ୟାକୁ ଏମିତି ଭାବରେ ଛାଡ଼ିଦେବି। ତାପରେ ଚାଲନ୍ତୁ ଯିବା ଆମର ବାଇଗଣ ପାଖକୁ। ଆପଣମାନେ ମଧ୍ୟ ବାଇଗଣ ଛାତ ଉପରେ ଲଗାଇ ପାରିବେ। ଯେଭଳି ଭାବରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କିଭଳି ଭାବରେ ଫ୍ଲାୱରିଂ ଏବଂ ଫ୍ରୁଟିଂ ମଧ୍ୟ ହେଇଛି। ବାଇଗଣଟି ଗଛଟି ପାଖାପାଖି 2 ମାସର ହେଇଗଲାଣି। ଯେତେବେଳେ ବାଇଗଣ କିଲୋ 100 ଟଙ୍କା ପର୍ଯ୍ୟନ୍ତ ହେଇଥିଲା, ଏଇ ଏତିକି ଗଛ ମୋର ପ୍ରାୟ ଡେଲି ଦିନର ରିକ୍ୱାରମେଣ୍ଟକୁ ପୂରଣ କରି ଚାଲିଥିଲା। ମାସେ 2 ମାସ ଧରି ମୁଁ ବାଇଗଣ କିଣିନଥିଲି। ପାଖାପାଖି 10ଟି ପଲି ବ୍ୟାଗ୍ରେ ମୁଁ ବାଇଗଣ ଗଛଟି ଲଗାଇଥିଲି। ବାଇଗଣ ଗଛ ଯେତେବେଳେ ଆପଣମାନେ ଲଗାଉଛନ୍ତି, ଟିକେ ବଡ଼ ପଲି ବ୍ୟାଗ୍ଟି ୟୁଜ୍ କରିବେ। ଯେଭଳି ଭାବରେ ମୁଁ 18 ବାଇ 15 ପଲି ବ୍ୟାଗ୍ ୟୁଜ୍ କରିଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ଟିକେ ବଡ଼ ପଲି ବ୍ୟାଗ୍ଟି ୟୁଜ୍ କରିବେ। ତେଣୁ ଫ୍ଲାୱରିଂ ଏବଂ ଫ୍ରୁଟିଂ ଟିକେ ଅଧିକା ହେବ, ଆପଣମାନଙ୍କୁ ଅମଳ ମଧ୍ୟ ଟିକେ ଅଧିକା ଆସିବ। ଏବେ ମଧ୍ୟ ଫ୍ଲାୱରିଂ ହେଇ ଚାଲିଛି, ତେଣୁ ମୁଁ ଏ ଗଛଗୁଡ଼ିକୁ ଏବେ କାଟିବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଫ୍ଲାୱରିଂ ଚାଲିଥିବ, ଏ ଗଛଟି ମୋର ରହିଥିବ। ଯେବେ ଫ୍ଲାୱରିଂ ସରିଯିବ ଏବଂ ଫ୍ଲାୱରିଂ କମିଯିବ, ଫ୍ରୁଟିଂ ମଧ୍ୟ କମିଯିବ, ମୁଁ ଏ ଗଛ ଗୁଡ଼ିକୁ କାଟି ବାହାର କରିଦେବି ଏବଂ ଏଇ ପଲିବ୍ୟାଗ୍ରେ ପୁଣି ଥରେ ମାଟିକୁ ରିପୋଟିଂ କରି ପୁଣି ଥରେ ନୂଆ ଗଛ ଆଣି ଲଗାଇଦେବି। ଆପଣମାନେ ନିଶ୍ଚୟ ରୂପରେ ପିଉ ଗାର୍ଡ଼େନକୁ ଯଦି ଭିଜିଟ୍ କରୁଥିବେ, ଆପଣମାନେ ଜାଣିପାରୁଥିବେ ମୁଁ ବାରମ୍ବାର ବାଇଗଣ ଗଛଟି ଉଗାଉଛି ଏବଂ ମୋର ଘର ପାଇଁ ବାଇଗଣ ମଧ୍ୟ ପ୍ରସ୍ତୁତ କରୁଅଛି।
ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି କୋବି ଗଛ ଆଡ଼କୁ। ଇଏ ଫୁଲକୋବି ଗଛ ଲାଗିଅଛି। ମୁଁ ଫୁଲକୋବି ଗଛ 2-3 ଥର ଲଗେଇଲି, କିନ୍ତୁ ଗଛଟି ଭଲ ଭାବରେ ଗ୍ରୋଥ୍ କଲା ନାହିଁ, ମରିଗଲା। ଏବଂ ଲାଷ୍ଟ ଥର ପାଇଁ ଏ ଫୁଲକୋବି ଗଛଟି ଭଲ ଭାବରେ ଗ୍ରୋଥ୍ ହେଇଛି। ଆପଣମାନେ ଫୁଲକୋବି ଗଛ ଭଲ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ। ଏଠି ଦେଖନ୍ତୁ, ଡ୍ୱାର୍ଫ ବିମ୍ ଗଛ ଲାଗିଛି। ଡ୍ୱାର୍ଫ ବିମ୍ ଗଛଟି କେତେ ବଢ଼ିଆ ଭାବରେ ତାର ଗ୍ରୋଥ୍ ହେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଡ୍ୱାର୍ଫ ବିମ୍ ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ଆସିଲାଣି ଏବଂ ସେଥିରେ ମଧ୍ୟ ଫ୍ଲାୱରିଂ ଏବଂ ଫ୍ରୁଟିଂ ମଧ୍ୟ ଆସିଗଲାଣି। ଆପଣମାନେ ବିମ୍ ଗଛର ଫ୍ଲାୱରିଂ ଦେଖିପାରୁଥିବେ। ଇଏ ଶୀତ ଦିନରେ ଇଏ ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ ଦେବ। ଏଇ ତିନୋଟି ଗଛ ମଧ୍ୟ ମୋର ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ ଏବଂ ଫ୍ରୁଟିଂ ମଧ୍ୟ ଦେବ। ତାପରେ ଟିକେ ରାଗୁଆ ଆଡ଼କୁ ଯିବା, ଚାଲନ୍ତୁ ଦେଖିବା। ଏବେ ପିଉ ଗାର୍ଡ଼େନରେ କେତେ ବଢ଼ିଆ ଭାବରେ ଲଙ୍କା ଫଳିଅଛି ଏବଂ ବହୁତ ଫ୍ଲାୱରିଂ ମଧ୍ୟ ହେଇଛି। ପାଖାପାଖି ମୁଁ 10ଟି ପଲିବ୍ୟାଗ୍ରେ ଲଙ୍କା ଲଗେଇଥିଲି। ଏହାର ପଲିବ୍ୟାଗ୍ ସାଇଜ୍ଟି ବହୁତ ଛୋଟ ଛୋଟ, ତେଣୁ ଆପଣମାନେ ଅଳ୍ପ ଅଳ୍ପ ଜାଗାରେ ମଧ୍ୟ ଲଙ୍କା ଗଛକୁ ଲଗାଇ ପାରିବେ। ଲଙ୍କା ଗଛରେ କେତେ ବଢ଼ିଆ ଫ୍ଲାୱରିଂ ଏବଂ ଫ୍ରୁଟିଂ ହେଇଛି। ଆପଣମାନେ ଶୀତ ଦିନରେ ଇଏ ମୋ ଘରର ରିକ୍ୱାରମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଦେବ। ଲଙ୍କାକୁ କିଣିବାକୁ ପଡ଼ିବ ନାହିଁ ଏବଂ ଏ ଲଙ୍କାଟି ମଧ୍ୟ ଭଲ ଜାତିର ପଡ଼ିଗଲା, ତେଣୁ ଏଥିରେ ରାଗ ମଧ୍ୟ ଭଲ ଅଛି। ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କର ଗାର୍ଡ଼େନରେ ଏଭଳି ଭାବରେ ଲଙ୍କା ମଧ୍ୟ ପ୍ରସ୍ତୁତ କରିପାରିବେ।
ତାପରେ ଚାଲନ୍ତୁ ଯିବା ଆମେ ଆଉ ଗୋଟେ ଭେଜିଟେବୁଲ୍ ପାଖକୁ। ଆପଣମାନେ ଗଛ ଦେଖି ନିଶ୍ଚିତ ରୂପେ ଭେଜିଟେବୁଲ୍ଟି ଜାଣିପାରୁଥିବେ। ବିଲାତି ଭେଜିଟେବୁଲ୍ଟି ବହୁତ ଭଲ ଭାବରେ ଗ୍ରୋଥ୍ କରିଅଛି ଏବଂ ଏବେ ମଧ୍ୟ ତା'ର ଫ୍ଲାୱରିଂ ଆସିଛି ଏବଂ ଫ୍ରୁଟିଂ ମଧ୍ୟ ହେବା ଆରମ୍ଭ ହୋଇଗଲାଣି।
ଆପଣମାନେ ଭଲ ଭାବରେ ବିଲାତି ଗଛର ଗ୍ରୋଥ୍ ଏବଂ ଫ୍ଲାୱରିଂ ଏବଂ ଫ୍ରୁଟିଂ ମଧ୍ୟ ଆପଣମାନେ ଜାଣିପାରୁଥିବେ। ଆପଣମାନେ ମଧ୍ୟ ଆପଣଙ୍କର ଘରେ ଛାତ ଉପରେ ଏଇଭଳି ଭାବରେ ପଲିବ୍ୟାଗ୍ରେ ମଧ୍ୟ ବିଲାତି ଉଗାଇ ପାରିବେ। ମୋର 6ଟି ପଲିବ୍ୟାଗ୍ରେ ବିଲାତି ଗଛ ଲାଗିଅଛି। ପଲିବ୍ୟାଗ୍ଟି ସାଇଜ୍ ଟିକେ ବଡ଼ ନେବେ। ଗୋଟେ ଗୋଟେ ପଲିବ୍ୟାଗ୍ରେ ଦୁଇଟି ତିନୋଟି ଲେଖା ବିଲାତି ଗଛ ଲାଗିଅଛି ଏବଂ ବିଲାତି ଗଛକୁ ଆପଣମାନେ ଯେଭଳି ଭାବରେ ବାଉଁଶରେ ମୁଁ ସାହାରା ଦେଇ ସେଥିରେ ଛଣ ଦଉଡ଼ି ଗୁଡ଼େଇ ଦେଇଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ କରିଦେବେ, ଯାହାଫଳରେ କି ବିଲାତି ଗଛ ଗୁଡ଼ିକ ଢଳିବ ନାହିଁ, ଏପଟେ ପଡ଼ିବ ନାହିଁ। ଯେତେବେଳେ ବିଲାତି ଫଳିବ, ଗଛର ଓଜନ ମଧ୍ୟ ଅଧିକା ହେଇଯାଏ। ଗଛଟିର ଷ୍ଟେମ୍ଟି ବେଶୀ ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ଇଏ ମୁଡ଼ି ଗଳି ପଡ଼େ। ତେଣୁ ଆପଣମାନେ ଯଦି ଏଭଳି ଭାବରେ ବାନ୍ଧି ଦେଉଛନ୍ତି, ତାହେଲେ ଗଛଟି ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କୁ ଫ୍ରୁଟିଂ ମଧ୍ୟ ବହୁତ ଭଲ ଭାବରେ ଦେବ। ଚାଲନ୍ତୁ ଯିବା ଆଉ ଗୋଟେ ଭେଜିଟେବୁଲ୍ ପାଖକୁ। ଆପଣମାନେ ମଧ୍ୟ ଭେଜିଟେବୁଲ୍କୁ ଦେଖି ଜାଣିପାରୁଥିବେ। ମୂଳା ଭେଜିଟେବୁଲ୍ଟି ମୁଁ ପିଉ ଗାର୍ଡ଼େନରେ ଛାତ ଉପରେ ମଧ୍ୟ ଲଗେଇଛି। ଏହାର ଗ୍ରୋଥ୍ ମଧ୍ୟ କିଭଳି ଭାବରେ ଆସୁଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ନିଶ୍ଚୟ ରୂପେ ଏହା ମୂଳା ଫଳିବ ଏବଂ ମୁଁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଜଣାଇବି। ଏଠି ଆପଣମାନେ ଦେଖିପାରୁଥିବେ, ହଳଦୀ ଗଛର ଗ୍ରୋଥ୍ ମଧ୍ୟ କେମିତି ଆସିଲାଣି। ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଲାଣି ଏବଂ ଏଇ ହଳଦୀ ଗଛ ଏବଂ ମୂଳା ଗଛଟି କିଭଳି ଭାବରେ ଫ୍ରୁଟିଂ ଦେଉଛି, ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ତେଣୁ ଆପଣମାନେ ପିଉ ଗାର୍ଡ଼େନ୍ ଚ୍ୟାନେଲ୍ ସହିତ ନିଶ୍ଚିତ ରୂପେ ଯୋଡ଼ି ରୁହନ୍ତୁ। ସବୁଦିନ ଭଳି ଆଜି ମଧ୍ୟ ଆପଣମାନେ ଦେଖନ୍ତୁ, ଲେମ୍ବୁ ଗଛଟି ମୋର ସବୁବେଳେ ଫ୍ରୁଟିଂ ଦେଇ ଚାଲିଛି। ଏଠି ଦେଖନ୍ତୁ, ମେଚିଓର ଲେମ୍ବୁ ମଧ୍ୟ ଅଛି ଆଉ ଏଠି ଦେଖନ୍ତୁ, ଛୋଟ ଲେମ୍ବୁ ମଧ୍ୟ ଅଛି।
ଆଉ ମଧ୍ୟ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି, ୟାର ଫ୍ଲାୱାରିଂ ମଧ୍ୟ ହେଇ ଚାଲିଛି। ଏ ଦେଖନ୍ତୁ, ୟାର ଫ୍ଲାୱାରିଂ ମଧ୍ୟ ହେଉଛି। ଇଏ ତିନୋଟି ଷ୍ଟେଜ୍ ଗୋଟିଏ ଗଛରେ ସବୁବେଳେ ଲଗାତାର ରହିଅଛି, ଫ୍ଲାୱାରିଂ ଏବଂ ତାର ଛୋଟିଆ ଲେମ୍ବୁ ଏବଂ ମେଚ୍ୟୁର ଲେମ୍ବୁ ସବୁ ଏକା ସାଙ୍ଗରେ ହେଇ ଚାଲିଛି। ପିଓ ଗାର୍ଡ଼େନରେ ଶୀତଦିନିଆ ଭେଜିଟେବୁଲ୍ କ'ଣ ସବୁ ଲାଗିଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ରୂପେ ସମ୍ପୂର୍ଣ୍ଣ ଭେଜିଟେବୁଲ୍କୁ ଟଚ୍ କରିବା ପାଇଁ ଚେଷ୍ଟା କଲି। ଆପଣମାନେ ନିଶ୍ଚୟ ରୂପେ ପିଓ ଗାର୍ଡ଼େନରେ କିଭଳି ଭାବରେ ଗଛ ସବୁ ଶୀତ ଦିନରେ ଲଗା ହେଇଛି, ଆପଣମାନେ ଭିଡ଼ିଓରେ ନିଶ୍ଚୟ ରୂପେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଭଳି ଭାବରେ ଛାତ ଉପରେ କି କି ସାଇଜ୍ର ପଲିବ୍ୟାଗ୍ରେ ଆପଣମାନେ କି କି ଗଛ ସବୁ ଲଗାଇ ପାରିବେ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରେ। ତେଣୁ ଆପଣମାନେ ଯଦି କିଛି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପେ କମେଣ୍ଟ ବକ୍ସରେ ଆପଣମାନେ ନିଃସନ୍ଦେହ କମେଣ୍ଟ କରିପାରନ୍ତି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଟପିକ୍ ଉପରେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।